ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠୁ ଉଠୁ ଇପ୍ସିତା ମୋତେ ବହୁତ ସାରା କାମ ଦେଇଦେଇଛନ୍ତି। ସବୁ ଅଳିଆ ଜିନିଷ ଦେଖୁଛନ୍ତି ଏତିକି, ଏସବୁ ଏପଟେ ଗୋଟେ ବ୍ୟାଗ୍ ପଡ଼ିଛି ଦେଖନ୍ତୁ। ସବୁ ଜିନିଷକୁ ମୋତେ ଏବେ ସଜାଡ଼ିବାକୁ ପଡ଼ିବ, କାହିଁକିନା ଘରେ ଗୋଟେ ବେଙ୍ଗ ପଶିଯାଇଛି। ତ ସିଏ ଡରିକି ପୁରା ଛାନିଆ। ସେଇଥିପାଇଁ ମୁଁ ମୋର ଶୋଇଛି। ମୁଁ ଉଠିଲା ବେଳକୁ ତାଙ୍କର ସବୁ ଖଟ ତଳୁ ଯେତିକି ବ୍ୟାଗ୍ ପତ୍ର ଯାହା ବି ସବୁ ଥିଲା, ସବୁ ଜିନିଷ ବାହାର କରିନେଇଛନ୍ତି। ଓକେ, ତ ଘର କାମ ତ ଆଉ ଆମକୁ ଦୁଇ ଜଣଙ୍କୁ ମିଶିକି କରିବାକୁ ପଡ଼ିବ, ଆମରି ରୁମ୍। ତ ଚାଲ, ଫଟାଫଟ ଗୁଡ଼ା କାମ ଗୁଡ଼ା କରିନେଉଛି। ତାପରେ ବ୍ରସ୍ ବି ଏଯାଏଁ ମୁଁ କରିନି, ବ୍ରସ୍ କରିନେବି। ତାପରେ ସିଧା କ'ଣ ବଢ଼ିଆ ବଢ଼ିଆ ଗରମା ଗରମ କରିଦେବି ବର୍ଷା ପାଗରେ, ମିଶିକି ଖାଇବା ଆଉ ନା କ'ଣ? ଦେଖ ମୋତେ କ'ଣ ମିଳିଲା, ତମ ମଞ୍ଚୁରିଆନ୍ ସୁପ୍। ତ ଏଇ ଯେଉଁ ମଞ୍ଚୁରିଆନ୍ ସୁପ୍ ଦେଖୁଛନ୍ତି, ଏବେ ପାଇଲି ୟାକୁ ବହୁତ ଦିନ ପରେ, କେଉଁଠି ଗୋଟେ ପଡ଼ିଥିଲା, ଆକୁ ପାଇଲି। ଆକ୍ଚୁଆଲି ଇପ୍ସିତାକୁ ଅନଲାଇନ୍ରୁ ମଗେଇଥିଲେ, ଠିକ୍ ଅଛି, ଅନଲାଇନ୍ରୁ ମଗେଇଥିଲେ ପିଇବି ବୋଲି। କେତେ ଟଙ୍କାର ମଗେଇଥିଲେ ଲେଖା, 200 କେତେ ଟଙ୍କା ବୋଧେ। ଏଠି ତ 395 ଲେଖା ହେଇଛି। 200 କେତେ ଟଙ୍କା, 250 ନା କ'ଣ ଏମିତି ହେଇଥିଲା। ତ ମଗେଇଥିଲେ ପିଇବେ ବୋଲି, ମାତ୍ର ଥରେ ଦୁଇଥର ପିଇଛନ୍ତି। ତାପରେ ଆ ଟେଷ୍ଟ ତାଙ୍କୁ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ଆଉ ପିଇଲେନି। ସେଇଦିନୁ ପଡ଼ିଥିଲା, ଆଜି ପାଇଲି। କିନ୍ତୁ ଇଏ ପୁରା ପାଉଡ଼ର ଥିଲା, ଇଏ ତ ପୁରା ଟାଣ ପଥର ହେଇଯାଇଛି। ଦେଖନ୍ତୁ, ମୁଁ ଦାବୁଛି, ଦାବି ହେଉନି। ମୁଣ୍ଡ ଯଦି ବାଡ଼େଇବି, ମୁଣ୍ଡ ବି ଫାଟିଯିବ। ବେକାର 200-300 ଟଙ୍କା ନଷ୍ଟ କରେଇଦେଲା। ମୁଁ କହିଲି ମଗାନି ମଗାନି, ଭଲ ଲାଗିବନି ଅନଲାଇନ୍ ଜିନିଷ। କହିଲା ନାଇଁ, ମୁଁ ଅନଲାଇନ୍ରେ ସୁପ୍ ପିଇବି, ମଞ୍ଚୁରିଆନ୍ ସୁପ୍।
ମୁଁ ତ କିଛି ପାଉନି ବ୍ୟାଙ୍କ ବହି।
ଏଇଠି କାହିଁ ଟିକେ ଦେଖିବା ଟେଷ୍ଟ କରିକି।
କ୍ୟା? ଛି।
କ'ଣ ଅଛି? ପଥର ଦେଖିବ, ପଥର, କିଛି ହଉନି।
ଏଇଟା
ଦିଅ ଦିଅ।
ଖୋଲୁଛି ତା ଭିତରେ।
ଆଉ ଗୋଟେ ଜିନିଷ ଦେଖନ୍ତୁ ମିଳିଲା। ଏ ହେ, ୟାର ଅବସ୍ଥା ନାହିଁ, ସେ ପଡ଼ିବ ଉପରେ, ସେ ଉପରେ ପଡ଼ିଥିଲା। ସେ ଆସିଲା ଦିନ ଏଇ ଗୋଟେ ଏତେ ବଡ଼ ମୋବାଇଲ ନେଇକି ଆସିଥିଲେ।
ଏଇଟାକୁ ରାକ୍ଷୀ କରିକି ତା
ସେ ତାର 2 ମାସ ଚାଲିଲା ପରେ ଖରାପ ହେଇଗଲା। ହେଁ, ଧୂଳି ଫୁଳି ହେଇ କ'ଣ ସେ ହେଇଛି, ଫାଟି ଫୁଟି ଯାଇଛି, ତା ଅବସ୍ଥା ନାହିଁ, ଫାଟିକି ହିଁ ଖରାପ ହେଇଛି। ତ ମୁଁ ତ ଖାଇସାରିଲିଣି, ବୋଉ ଏବେ ତାର ପିଠା ଖାଉଛି। ମାମା, ମୁନା ସମସ୍ତେ ଖାଇସାରିଲେଣି, ଇପ୍ସିତା ବି ଖାଇସାରିଲାଣି, ବାସ୍ ଖାଲି ବୋଉ ବାକି ଥିଲା। ବୋଉ ଏବେ ତାର ପିଠା ଖାଉଛି। ବୋଉ ତାର ଏପଟେ ସବୁ ଧାନ ଶୁଖେଇଥିଲା, ପୁଣି ତାର ପାଗଟା କାଉଁଳିଆ କରିଦେଇଛି। ପୁଣି ଯଦି ବର୍ଷା ଆସିଗଲା, ପୁଣି ଆକୁ ସବୁ ତୋଳିବାକୁ ପଡ଼ିବ। ମୁନା ହାଏ। ଚୋରଣୀ କ'ଣ ନେଲୁ? ଚାଲନ୍ତୁ ଯିବା, ଦେଖିବା ଚୋରଣୀ କ'ଣ ଚୋରି କରୁଛି। କ'ଣ ଇଏ?
ର ଟିକେ।
ଏ ସୂତା କୋଉଠି ଆଣିଲେ? ନାଲି ସୂତା କ'ଣ କରିବ?
ଛାଡ଼େ।
ଚାଲନ୍ତୁ ଦେଖିବା ମୁନା ନାଲି ସୂତାରେ କ'ଣ କରିବ।
ର ମୁଁ।
ଥଣ୍ଡା ମେଡ଼ିସିନ, ଥଣ୍ଡା ମେଡ଼ିସିନ ମୋତେ ଗୋଟେ ଦିଅ, ମୁଁ ଖାଇ, ଆଉ ତୁ ଗୋଟେ ଖାଇଦେ। ଘରେ ଘରେ ଏখানে ସମସ୍ତଙ୍କୁ ଥଣ୍ଡା। ଟେକିକି ପିଇ, ଟେକିକି ପିଇ, ଟେକିକି ଟେକିକି। ବିଲେଇ ଅଇଁଠା କରିଦେଲା। ଆଉ ପାଣି।
ତୁ ପିଇନା।
ପୁଣି ଅଇଁଠା କରିଦେଲା। ଆଉ କ'ଣ କହିବୁ କଣ, କେମିତି ପିଇବୁ ପାଣିଟା?
ପିଇନି ସେ କଣ ଖାଲି ଖାଲି କଥା।
ସେଟା ହଉଛି ବେଲା, ଏତିକି ଜାଣିନୁ ନା ବୋଉ?
ଖାଇସାରିଲା ଚୁଲି କେତେ ଚୁଲି ଜାଳିଦେବୁ, ଯାଉନି, ଭାତ ଦିଟା ହେଇଯିବ।
ନା, ମୁଁ ଛିଙ୍କି ମୋ ଅବସ୍ଥା ବାହାର ଥାଉ।
କଣ ଜଳ ଯାଉଛ ନା ଡକା ଗୁରୁ ଛିଙ୍କି ବୁଝି ବସି।
ଛୋଟ ପିଲାଟା ଚା କ'ଣ ପିଉଛି? ଚା ପିଇ ପିଇ ଅନ୍ତରାଣି ଶୁଖିଗଲାଣି ମୁନାର।
ଥଣ୍ଡା ସିଏ, ଗରମ ଭାତ ଦିଟା ଖାଇବ।
ତ ବର୍ତ୍ତମାନ କଥା ପଡ଼ିଥିଲା, ମୁନା କହୁଛି ଅରୁଆ ଗଛ ଅଲଗା, ଉଷୁନା ଗଛ ଅଲଗା। ଏ ଯେଉଁ ଧାନ ମାନେ ଅରୁଆ ଚାଉଳ ପାଇଁ ଗୋଟେ ଗଛ, ଉଷୁନା ଚାଉଳ ପାଇଁ ଗୋଟେ ଗଛ। ସେ ପର୍ଯ୍ୟନ୍ତ ଜାଣିନି ଅରୁଆ କେମିତି ହେଉଛି, ଉଷୁନା କେମିତି ହେଉଛି।
ନା।
ନା, ସେ ସେଇ ଅରୁଆ କଥା ହିଁ କହୁଛି।
ମୁଁ କହୁଛି ଅଲଗା ଅଲଗା ନାଁ ଥାଏ ଧାନରେ।
ଧାନର ଅଲଗା ଅଲଗା ନାଁ ଥାଏ ଯେ, ତୁ କିନ୍ତୁ ଅରୁ କହୁଛୁ ଅରୁଆ ଚାଉଳର ଗୋଟେ ଗଛ, ଉଷୁନା ଚାଉଳର ଗୋଟେ ଗଛ। ସିଏ ନୁହଁ ଏଇଟା।
ମହାଲକ୍ଷ୍ମୀ।
ଦେଖ, ଏଇଟା ଶୁଖା ହେଇଛି।
ଗୋଟେ ଧାନ ଅଛି।
ଆକୁ ନେଇ କୁଟି ଦେବୁ, ସେ ଅରୁଆ ହେଇଯିବ।
ହଁ, ଜାଣିଛି।
ତାପରେ ତାକୁ ଉଷୁନେଇକି ନେଇ କୁଟିବୁ, ସେ ଉଷୁନା ହେଇଯିବ। ଏତିକି ଜାଣିନୁ?
ହଁ।
ବୋଉକୁ ପଚାରିବା, ବୋଉକୁ ପଚାରିବା। ମିଛରେ କଥାରେ ବୁଲଉଛୁ ଆମକୁ, ପୋପଟ ବନଉଛୁ। ଏଇଟା ହେଉଛି ଆମର ନୂଆ ଗେଟ୍ଟା। ଏଇଟା ଆକ୍ଚୁଆଲି ଏଇଟା ଯେଉଁ ଜାଲଟା ଦେଇଛନ୍ତି ବାପା ବିଲେଇଙ୍କ ପାଇଁ ହେଲା। ତ ଆମ ଘର ଚାରିପଟେ ବାଡ଼ ବୁଲେଇ ଦେଇଛନ୍ତି, ତ ବିଲେଇ ମାନେ ଆସିପାରୁନାହାନ୍ତି, ଏଇପଟେ ଦେଇକି ଯିବା ଆସିବା କରୁଛନ୍ତି। ଆଉ ଛାତକୁ ଆସିବାର ସାଙ୍ଗମାନେ କାରଣ ଏହିକି ଯେ ଇପ୍ସିତା ତଳେ ଯେଉଁ ଧାନ ଶୁଖା ହେଇଥିଲା ତାକୁ ଧରିକି ଦୌଡ଼ିଛନ୍ତି। କାହାକୁ ଖାଇବାକୁ ଦେବାକୁ ଜାଣିଛନ୍ତି? ପାରାଙ୍କୁ। ଦେଖନ୍ତୁ, ଆଣିକି ଏଠି ଥୋଉଛନ୍ତି, ପାରା ଖାଇବେ। ମତେ ଦେଖିକି ପଳେଇଲେ। ଟି ଟି ପାରାକୁ ଟି ଟି ଦେଖୁଛି। କେତେ ଟଙ୍କା ଆସିବେନି? ଚାଲ, ପୁଣି ଖରା ହେବା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ହେ, ମୁଁ ଆଉ ଦେଇପାରେ ନା। ହଉ ହଉ, ଆମ ଇଣ୍ଡିଆ ଗେଟ୍ଟାକୁ ଟିକେ ଦେଇଦେବାକୁ ପଡ଼ିବ। ଇଣ୍ଡିଆ ଗେଟ୍ ନଦେଲେ ପୁଣି ଗାଳି ଶୁଣିବାକୁ ପଡ଼ିବ। ଏ ନଖେଇ ଦେଇକି ପଳେଇବା। ତ ବର୍ତ୍ତମାନ ଆସିଗଲାଣି ଖତରନାକ ବାଲା ବର୍ଷା। ମାନେ ବର୍ଷା ତ ଆସିନି, ମୋ ବୋଉ କହିବା ଅନୁସାରେ ପ୍ରବଳ ବର୍ଷିବ, ବର୍ଷା ଆସିଲାଣି। ତ ଏବେ ଧାନ ତୋଳିବାକୁ ପଡ଼ିବ, ନହେଲେ ପୁଣି ଭିଜିଯିବ ଯେ ମୋ ବୋଉ ସକାଳଠୁ ସଞ୍ଜ ଯାଏଁ ମୋତେ ଖାଲି ଗାଳି ଦେବ ଯଦି ଭିଜିଗଲା ସବୁ। ବୋଉ ତାକୁ ତୋଳିଲାଣି, ମୁଁ ଯାଉଛି ଯାଉଛି ଜଲ୍ଦି ଜଲ୍ଦି ତୋଳିଦିଏ। ଗୋଟେ ଅଖା ନେଇକି ଆସ। କାଇଁ ବୋଉ ଅଖା? ଅଖା ଫଖା କିଛି ନାହିଁ, ଡାକି ଦେଉଛି। ଖରା ତ ହେଉଛି, ବର୍ଷା କାଇଁ? ହେ ଆଇଲାଣି କହୁନୁ? ହେଇ ତମ ଗାଁ ଆଡ଼ୁ ଆଇଲାଣି। ବୋଉଙ୍କ ଗାଁ ଆଡ଼ୁ ବର୍ଷା ଆସିଲାଣି। ତ ସେଇଥିପାଇଁ ମୁଁ ଡରରେ ତୋଳିଦିଏ, ନହେଲେ ବୋଉ ମୋତେ ଉଡ଼େଇ ଦେବ, ଭିଜେଇ ଦେବ ବର୍ଷାରେ ପୁଣି। ଆଇଲା ଆଇଲା।
ମୁଁ ନା ଶୋଇ ଉଠିକି ଆସୁଛି।
ମାମା ମୁଣ୍ଡରୁ ଉଙ୍କୁଣି ବାହାରିଲା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ଉଙ୍କୁଣି। ସେ ଛାଡ଼, ମୁଁ ତଳୁ ତଳୁ ଇଏ ଦେଖନ୍ତୁ, ଆଣ୍ଠେଇ ପେଟେଇକି ଆସିକି ତୋଳିଲାଣି। କହିଲା ବର୍ଷା ଯଦି ଆସିବ ସେ ଭିଜିଯିବ, ମୋ ସ୍ୱାମୀ ଗାଳି ଶୁଣିବ, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ତୋଳିଦିଏ। ଏ ଦେଖ, ତା ମୁଣ୍ଡରୁ ଉଙ୍କୁଣି ଆଣିକି ତମ ମୁଣ୍ଡରେ ଛାଡ଼ୁଛି ହେଲା, କିନ୍ତୁ ତା ଭାଗରେ ଚିକେନ ତମକୁ ଦବନି। ହେ, ଉଙ୍କୁଣି ହେଲା ଦେଇଦଉଛି, ଚିକେନ ଖଣ୍ଡେ ହେଲେ ଦବୁ। ହେ ଆଇଲା ଆଇଲା, ମେଘ ଆଇଲା, ବର୍ଷା ଆଇଲା। ବର୍ତ୍ତମାନ ସବୁ କିଛି ତୋଳା ହେଇଗଲା। ନା ବର୍ଷା ଆସିଲା ନା ବର୍ଷାଙ୍କ ଭାଇ, କେହି ବି ଆସିଲେନି। ମୋ ବୋଉ ଖାଲି ବେକାର ତରତରିଆ କରିକି ହଇରାଣ କରଉଛି। ଜଲ୍ଦି ଜଲ୍ଦି ଦୌଡ଼ି ଦାଡ଼ିକି ତୋଳି ଦାଡ଼ିକି ଆଣିକି ଏଠି ରଖିଲି। ମୋ ମେହନତ ବେକାର ଗଲା। ଜଲ୍ଦି ଜଲ୍ଦି କରିବା, ମୁଁ ଧୀରେ ଧୀରେ କରିଥାନ୍ତି ନାଇଁ କି? ହଁ, ବର୍ଷା ଆସିଲା ନା ବର୍ଷାର ଭାଇ ଆସିଲା ନା ମାମୁଁ ଆସିଲା, ମାଇଁ ଆସିଲା, କିଛି ଆସିଲେନି, କେହି ବି ଆସିଲେନି। ଖାଲି ବର୍ଷା ଆସିବ, ବର୍ଷା ଆସିବ, ବର୍ଷା ଆସିବ। ଆଜି କ'ଣ ରୋଷେଇ କରୁଛ? ତ ଫ୍ରେଣ୍ଡସ୍, ଆଜି ସିଧା କହୁଛନ୍ତି ପୋଟଳ ଆଳୁ ତରକାରୀ, ପୁରା ନାଲି, ମାନେ ରକ୍ତ ଭାସୁ। ପୁରା ଆଜି ରୋଷେଇରେ ପୋଟଳ ଆଳୁ ତରକାରୀ କରିଛନ୍ତି। ନାଲି ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଜିର ଖାଇବା ପୁରା ଜମିଯିବ। ଆଉ ତ ସିଧା ଆଜି ବନେଇଛନ୍ତି ପୁରା ରକ୍ତର ତରକାରୀ, ପୁରା ରକ୍ତ ଭାସୁଛି, ମାନେ ନାଲି ରଙ୍ଗ ଢାଳି ଦେଇଛନ୍ତି। ହଁ ନା, ମୁଁ କେବଳ ନିଜ ରକ୍ତ ପିଏ, ବିଲେଇ ମାନଙ୍କ ରକ୍ତ ମୁଁ ପିଏନି।
ଭାରି କୁକୁର ତୁ।
ମୁଁ କୁକୁର? କୁକୁର କହିଲି ମତେ।
ନିଜେ ତ।
ଆରେ ମତେ କହୁଛି। ଆଉ ତମ ଦେହ କେମିତି ଅଛି?
ଭଲ।
ହୁଁ, ତ ସେ ଆଜି ମୁଣ୍ଡରେ ତେଲ ମାରିଛନ୍ତି ହେଲା। ତ ତେଲ ମାରିଛନ୍ତି, ସେ ଆଜି ଟିକେ ଭଲ ଦେଖାନନ୍ତି। ତ ସେଥିପାଇଁ କହୁଛନ୍ତି ମୁଁ ଆଜି ବ୍ଲଗ୍ରେ ଆସିବିନି, ଯଦି ଆସିଲି ତମ ବ୍ଲଗ୍ ଭିଡ଼ିଓ ଆଜି ଡିଲିଟ୍। ହଁ, ଅଲରେଡ଼ି ତମେ ଆସି ସାରିଲଣି, କେମିତି ଡିଲିଟ୍ କରିବ ମୁଁ ଦେଖିବି। ମୁଁ କହିଦେଲି ସବସ୍କ୍ରାଇବ୍ ମାନଙ୍କୁ, ତମେ ଆଉ ଡିଲିଟ୍ କରିପାରିବନି। କରିପାରିବନି। ସେ ନୂଆ ବୋଉଟା କିଏ ଲୋ? ତ ସେଟା ଆଜି ପୋଟଳ ଆଳୁ ତରକାରୀ କରିଛନ୍ତି, ମସ୍ତ ଦେଖାହେଉଛି, ମସ୍ତ ବି ଖାଇବାକୁ ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଗାଧେଇକି ପଳେଇ ଆସେ, ନହେଲେ ବର୍ଷା ଆସିବ ପୁଣି। ବର୍ଷାରେ ଗାଧେଇଲେ କ'ଣ ଥଣ୍ଡା ଧରିଦେବ। ତ ମୋତେ ଏଯାଏଁ ଥଣ୍ଡା ବି ଛାଡ଼ିନି। ତ ତା ପୂର୍ବରୁ ବର୍ଷା, ତା ମାମୁଁ, ତା ମାଇଁ, ତା ଭାଇ କେହି ଆସିବା ପୂର୍ବରୁ ମୁଁ ଯାଉଛି ଗାଧେଇକି ପଳେଇ ଆସେ। ତ ଏଇ ଗଲି, ଏଇ ଆସିଲି।
ତ ବର୍ତ୍ତମାନ ଏବେ ପକାଉଛି ବର୍ଷା। ତ ବର୍ଷା ପକାଉଛି ଯେହେତୁ ମୁଁ ଗାଧୋଇ ପାରିଲିନି, କିନ୍ତୁ ଖାଇଦେଲି। ଖାଇକି ଆସିଲି ରୁମ୍କୁ। ରୁମ୍ରେ କରେଣ୍ଟ ହିଁ ନାହିଁ, ଅନ୍ଧାର। କେମିତି ବି ବ୍ଲଗ୍ କରିବି, କେମିତି ଆପଣମାନଙ୍କୁ ଜଣେଇବି କି ଖାଇ ପିଇ ସାରିଲିଣି, ବର୍ଷା ପକାଉଛି ବୋଲି ଯାଇ ଗାଧୋଇ ପାରିଲିନି, କାହିଁକିନା ମୁଁ ବର୍ଷାରେ ଗାଧୋଇଲେ ମୋତେ ଥଣ୍ଡା ହେଇଯାଉଛି। ସେଥିପାଇଁ ଗୋଟେ କାମ କଲି, ଆମେ ଯେଉଁ ଝରକା ବାହାରେ ହାତ। ତ ଫ୍ରେଣ୍ଡସ୍, ମୋ ପରିକା ଆପଣମାନେ ଜମାରେ ବି ମାନେ ପାଗଳାମି କରିବେନି। ଆକ୍ଚୁଆଲି ମୁଁ ସେଇଠି ଝରକାରେ ବ୍ଲଗ୍ କରିଥିଲି, କରେଣ୍ଟ ନଥିଲା ବୋଲି, ଲାଇଟ୍ ଟିକେ ଆସିବ ବୋଲି। ତ ହଠାତ୍ କିନା ମୋବାଇଲ ପଡ଼ିଗଲା। ଭଗବାନଙ୍କ ଦୟାରୁ ଯାହା ମୋବାଇଲଟା ସେପଟରେ ପଡ଼ିନି, କାହିଁକିନା ଲାଇଟ୍ ଆସିଗଲା। ମୁଁ ଏମିତି ହାତଟା କାଢ଼ୁଥିଲି, ଏଇପଟରେ ହିଁ ପଡ଼ିଗଲା। ସେପଟରେ ପଡ଼ିଯାଇଥିଲା, ମୋବାଇଲଟା ଓଦା ହେଇଥାନ୍ତା, ପୁଣି ଖରାପ ହେଇଥାନ୍ତା, ବହୁତ କିଛି ହେଇଥାନ୍ତା। ଯାହା ଭଗବାନଙ୍କ ଦୟାରୁ ହେଇନି। ଓକେ ସାଙ୍ଗମାନେ, ତ ଏବେ ବର୍ଷା ପକାଉଛି, ଖାଇବା ପିଇବା ମଧ୍ୟ ସରିଲାଣି, ତ କରେଣ୍ଟ ବି ଆସିଗଲାଣି। ମୋବାଇଲରେ ମାତ୍ର 2% ଚାର୍ଜ ଅଛି, ଯାଉଛି ଚାର୍ଜ ବସେଇ ନେବି। ଆଉ ବ୍ଲଗ୍ ମୁଁ ଏଣ୍ଡ କରିକି ଭିଡ଼ିଓଟା ପୋଷ୍ଟ କରିନେଉଛି, କାହିଁକିନା ଯଦି ଟାଇମ୍ରେ ପୋଷ୍ଟ ନ କରିବି, ପୁଣି ଆପଣମାନେ ଦେଖିବେନି, କାହିଁକିନା ଆପଣଙ୍କ ଡାଟା ସରିଯାଇଥିବ। ତ ଓକେ, ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ହି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଥିବ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye.